ତ ଆମେ ଷ୍ଟାର୍ଟ କରିବା ଭେଜ୍ ପଲାଓ। ତା ପାଇଁ ମୁଁ କ'ଣ କ'ଣ କାଟି ନେଇଛି, କ'ଣ ପ୍ରସ୍ତୁତି ନେଇଛି ଆପଣଙ୍କୁ ଦେଖାଉଛି। ଗୋଟେ ଆଳୁ ନେଇଛି, ଗୋଟେ ଗାଜର ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଗୋଟେ ଟମାଟୋ, ବଡ଼ ଟମାଟୋ, ଗୋଟେ ଚାମଚ ଘିଅ, ଜିରା, ଶୁଖିଲା ଲଙ୍କା, ଗୋଟେ କପ୍ ଚାଉଳ, ଲାଷ୍ଟରେ ଧନିଆ ପତ୍ର। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି ଓ ପ୍ରେସର୍ କୁକର୍ ଗରମ ହେଉଛି। ଏବେ ଆମେ ଚାମଚେ ଘିଅ ଦେଇଦେବା। ଘିଅ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଜିରାଟାକୁ ଦେଇଦେବା। ଜିରାକୁ ଆମେ ଭଲସେ ବବଲ୍ସ ହେବା ପାଇଁ ଦେବା, ଯେମିତି କଞ୍ଚା ଲାଗିବନି। ଜିରା ଏବେ ହେଇଗଲା। ଆମେ ଗୋଟେ ଲଙ୍କା ଶୁଖା ଦେଇଦେବା। ତାପରେ ଆମେ ଏଇଟା ଅନିଅନ୍ଟା ଦେଇଦେବା। ହାଲକା ବ୍ରାଉନ୍ ହେଇଗଲା ପରେ ଆମେ ଟମାଟୋ ଦେଇଦେବା। ପିଆଜ ଟିକେ ଟିକେ ବ୍ରାଉନ୍ ହେଇ ଆସୁଛି, ଆଉ ଜଷ୍ଟ ହାଲକା ବ୍ରାଉନ୍ କରିଦେବା। ତାପରେ ଆମେ ଟମାଟୋ, ଆଳୁ, ଗାଜରଟାକୁ ଦେଇଦେବା। ଏବେ ବ୍ରାଉନ୍ ହେଇଯାଇଛି ପିଆଜ ଆମର। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇ ସାରିଲା ପରେ ଆମେ ଟିକେ ତାକୁ ସିଝିବା ପାଇଁ ଦେବା। ଆମେ ହାଲକା ଲୁଣ ଦେଇଦେବା, ପରେ ଆମେ ଚାଉଳରେ ଦେବା। ଜଷ୍ଟ ହାଲକା ଟମାଟୋ ସିଝିବା ପାଇଁ ଦେବା। ଲୁଣ ଦେଲା ପରେ ଟମାଟୋଟା ଟିକେ ସିଝିଯାଏ। ଏ ସମୟରେ ଆମେ ଗାଜରକୁ ଦେଇଦେବା। ଟିକେ ସମୟ ପାଇଁ ଆମେ ଛାଡ଼ିଦେବା ତାକୁ। ଏ ସମୟରେ ଏବେ ଆମେ ଆଳୁକୁ ବି ଦେଇଦେବା। ତାକୁ ଭଲସେ ଟିକେ ଗୋଳେଇ ଦେବା। ଆମେ ହାଲକା ହଳଦୀ ଦେଇଦେବା।
ଜଷ୍ଟ ହାଲକା ଲଙ୍କାଗୁଣ୍ଡ। ଟମାଟୋ ଟିକେ ଟିକେ ସିଝି ଆସିଲାଣି, ଦେଖୁଥିବେ ଆପଣମାନେ। ଆମେ କ'ଣ କରିବା, ଚାଉଳକୁ ଧୋଇ ନେବା। ଏବେ ଆମେ ଚାଉଳଟାକୁ ପକାଇଦେବା। ତାକୁ ଆମେ ଚଲେଇ ନେବା। ଆମେ ଚାଉଳ ଦେଇ ସାରିଲା ପରେ ଏବେ କ'ଣ କରିବା, ମୁଁ ଯେଉଁ କପ୍ରେ ଚାଉଳ ଦେଇଥିଲି ଗୋଟେ କପ୍, ସେଇ କପ୍ରେ ପାଣି ଦେଇଦେବା କ୍ୱାଣ୍ଟିଟି ହିସାବରେ। ମୁଁ ଗୋଟେ କପ୍ ଦେଲି, ଏବେ ଅଧା କପ୍ ଦେଉଛି, ମାନେ ଦେଢ଼ କପ୍ ପାଣି। ଗୋଟେ କପ୍ ଚାଉଳରେ ଦେଢ଼ କପ୍ ପାଣି। ଏବେ ତାକୁ ଆମେ ଭଲସେ ଗୋଳେଇ ଦେବା। ସବୁବେଳେ ଧ୍ୟାନ ରଖିବେ, ପାଣିଟା ଟିକେ କମ୍ ଦେବା। ଏବେ ଆମେ ଲୁଣ ତ କମ୍ ଦେଇଥିଲେ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲସେ ମିଶାଇଦେବା। ଏବେ ଆମେ ଲାଷ୍ଟରେ ଗୋଟେ ମ୍ୟାଗି ମସଲା ଦେଇଦେବା। ତାକୁ ଭଲସେ ଗୋଳେଇ ଦେବା। ଆପଣ ଚାହିଁଲେ ମ୍ୟାଗି ମସଲା ସ୍କିପ୍ କରିପାରିବେ କି କିଛି ଆପଣଙ୍କ ପସନ୍ଦରେ ଦେଇପାରିବେ। ଏଥିରେ ଆପଣ ଫ୍ରାଏଡ଼୍ ରାଇସ୍ ମସଲା ବି ଦେଇପାରିବେ, ଯେଉଁ ଚିଙ୍ଗସର। ତାକୁ ଏବେ ମୁଁ ଢାଙ୍କିଦେବି। ଏବେ ଆମେ ଢାଙ୍କିଦେବା। ଆମେ 3ଟା ସିଟି ଦେଇଦେବା। 3ଟା ସିଟି ପରେ ଆମେ ଅଟୋମେଟିକ୍ ସେଟାକୁ ବନ୍ଦ କରିଦେବା। 2ଟା ସିଟି ନହେଲେ 3ଟା ସିଟିରେ ସେ ହେଇଯିବ। ଗ୍ୟାସ୍କୁ ଆମେ ପୁରା ହାଇ କରିବାନି, ଟିକେ ଲୋ ମିଡ଼ିୟମରେ ରଖିବା। 2ଟା ସିଟି ମାରିଯାଇଛି। ଆଉ ଗୋଟେ ସିଟି ପରେ ଆମେ ତାକୁ ବନ୍ଦ କରିଦେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାକୁ ଆମେ ଗ୍ୟାସ୍ଟା ଟିକେ ରହିବାକୁ ଦେବା ଅଟୋମେଟିକ୍, ତାପରେ ଆମେ ଖୋଲିଦେବା, ତ ଭଲସେ ଚାଉଳଟା ଖିଲା ଖିଲା ରହିବ। ଏବେ ଚେକ୍ କରିଦେବା। ଦେଖନ୍ତୁ, ଏବେ ଭେଜ୍ ପୁଲାଓ। ଦେଖିପାରୁଥିବେ ଭେଜ୍ ପଲାଓ। ପୁରା ବଢ଼ିଆ ସେ କୁକ୍ ହେଇଛି, ଆଳୁ ମଧ୍ୟ ବି ସିଝି ଯାଇଛି। ଦେଖନ୍ତୁ, ଦେଖିପାରୁଥିବେ। ଏବେ ଆମେ ଏଇ ଷ୍ଟେଜ୍ରେ ଧନିଆ ପତ୍ର ଦେଇଦେବା। ପୁଲାଓ ଆମର ରେଡ଼ି ହେଇଯାଇଛି। ଆପଣ କହିବେ କେମିତି ଲାଗିଲା ଆପଣଙ୍କୁ।
ବବଲି କିଚେନ୍ର। ମୁଁ ଫାଷ୍ଟ ଟାଇମ୍ ବନେଇଛି ଏଇ ଭିଡ଼ିଓଟା, ଭେଜ୍ ପଲାଓ। ଆପଣ କରିକି ଟ୍ରାଏ କରିବେ, କେମିତି ଲାଗୁଛି ମୋତେ କହିବେ। Thank you. ଏବେ ଆମ ଭେଜ୍ ପୁଲାଓ ଓ ରାଇତା ରେଡ଼ି ହେଇଗଲା। ଆପଣ କହିବେ କେମିତି ଲାଗିଲା ଆପଣଙ୍କୁ। ବବଲି କିଚେନ୍ର ମୁଁ ଫାଷ୍ଟ ଟାଇମ୍ ବନେଇଛି ଆଜି। ମୋ ଫାଷ୍ଟ ଭିଡ଼ିଓ ମୋର ଏଇଟା। ଆପଣମାନେ କହିବେ କେମିତି ଲାଗିଲା। Thank you.